ନମସ୍କାର, ଜୟ ଜଗନ୍ନାଥ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ଟପିକ୍ ଆଲୋଚନା କରିବା ଏବଂ କ'ଣ ରହିଛି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ଏବଂ ଭିଡ଼ିଓଟିକୁ ଚେଷ୍ଟା କରିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଏବଂ ଭିଡ଼ିଓ ଶେଷରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା।
ଆଜି ଆମେ ଆଲୋଚନା କରିବା ବୃଷ ରାଶି ଫେବୃଆରୀ ମାସ ସାପ୍ତାହିକ ରାଶିଫଳ 1 ତାରିଖରୁ 15 ତାରିଖ କେମିତି କଟିବ। ସବୁବେଳେ ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ରହୁଛି କି ସାର୍, ଆମେ ଜୀବନର ଦୁଃଖ ମିଳୁଛି, ଅଶାନ୍ତି ମିଳୁଛି, ଘରେ କଳି ଝଗଡ଼ା ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ହେଉଛି, କ'ଣ କେମିତି ଆମେ ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ? ଜୀବନରେ ମନେ ରଖନ୍ତୁ, ସୁଖ ଶାନ୍ତିରେ ରହିବା ପାଇଁ ଯଦି ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖିବା ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଆସୁଛି ତାହା ଧୀରେ ଧୀରେ ଦୂର ହେବ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି ମାସିକ ରାଶି ହିସାବରେ ଦେଖିବା, ମାସ ସାରା ଅସ୍ଥିରତା ଦେଇ ଗତି କରିବେ। କିଛି ନା କିଛି ଟେନସନ୍ ଆପଣଙ୍କୁ ଆସିବ, ଅସ୍ଥିରତା ହେବେ, ବିବ୍ରତ ହେବେ। ନୂତନ କର୍ମସଂସ୍ଥାନ ଯୋଗ ମଧ୍ୟ ରହୁଛି। ନୂଆ କୌଣସି କର୍ମରେ ବା କୌଣସି ନୂଆ ଜିନିଷରେ ଆପଣ ହାତ ଲଗେଇ ପାରନ୍ତି। କୌଣସି ନୂଆ ସଂସ୍ଥାରେ ଆପଣ ଚାକିରି ପାଇପାରନ୍ତି ବା ଏମିତି କିଛି ହେବ, ନୂଆ କର୍ମ କିଛି କରିବେ। ବିଭିନ୍ନ ଦିଗରୁ ଆୟ ରୋଜଗାର ପ୍ରାୟତଃ ଆପଣଙ୍କ ପାଇଁ ଭଲ ରହିବ। ବିଭିନ୍ନ ସୋର୍ସରୁ ଟଙ୍କା ଆପଣଙ୍କ ପାଖକୁ ଆସିବ ଏବଂ ମନ ପ୍ରାୟତଃ ଖୁସି ରହିବ। ବ୍ୟବସାୟ ଯଦି କରୁଥିବେ, ନିଶ୍ଚିତ ବ୍ୟବସାୟରେ ବି ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟରେ ଭଲ ଲାଭ କରିବେ ଏବଂ ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ପଢ଼ାପଢ଼ି ଓ ପରୀକ୍ଷାରେ ବିଦ୍ୟାର୍ଥୀମାନେ ମନୋନିବେଶ କରିବେ। ପାଠପଢ଼ାରେ ପାଇଁ ମଧ୍ୟ ଖୁସି ରହିବେ ଏବଂ ପ୍ରାୟତଃ ପଢ଼ାରେ ଭଲ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ପ୍ରାୟତଃ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ପ୍ରାୟତଃ ବହୁତ ଭଲ ରହିବ, ବୁଝାମଣା ଠିକଠାକ ରହିବ ଏବଂ ଲଭ୍ ଲାଇଫ୍ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ ଏବଂ ପାର୍ଟନରକୁ ମଧ୍ୟ ମନ ଭରି ଆପଣ ଭଲ ପାଇବେ। ରାଜନୀତି କ୍ଷେତ୍ରରେ ଯଦି ରହିଥାନ୍ତି, ଲୋକ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ, କିନ୍ତୁ ଖର୍ଚ୍ଚାନ୍ତ ଯୋଗ ରହୁଛି। ତେଣୁ ଭାବିଚିନ୍ତି ଆପଣ ଟିକେ ଧନ ଖର୍ଚ୍ଚ କରନ୍ତୁ, ନହେଲେ ଅଯଥାରେ ଆପଣଙ୍କୁ ଧନ ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। 1 ତାରିଖ ଦିନ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହୁଛି। ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ଭଲ ମିଳିବ। 2 ତାରିଖ ଦିନ କିଛି ଆଶା ଆପଣଙ୍କର ପୂର୍ଣ୍ଣ ହୋଇପାରେ। ପୂର୍ବରୁ ଯଦି କିଛି କାମ, ପରିଶ୍ରମ, ମେହନତ କରୁଥିଲେ, ଫଳ ମଧ୍ୟ ମିଳିପାରେ। 3 ତାରିଖ ଦିନ କିଛି କଥାକୁ ନେଇ ମନ ଭିତରେ ଆକୁଳିତ ହେବେ ବା ମନ ଭିତରେ କିଛି ଟେନସନ୍ ଭରା ରହିପାରନ୍ତି। 4 ତାରିଖ ଦିନ ଉତ୍ସାହିତ ହେବେ, କିଛି କାର୍ଯ୍ୟରେ ଆପଣ ସଫଳତା ମଧ୍ୟ ପାଇବେ। 5 ତାରିଖ ଦିନ ମନ ଖୁସି ରହିବ। ବିଭିନ୍ନ ସୋର୍ସରୁ ଟଙ୍କା ମଧ୍ୟ ଆପଣଙ୍କ ପାଖକୁ ଆସିପାରେ ଏବଂ ବ୍ୟବସାୟ ପ୍ରାୟତଃ ଭଲ ଚାଲିବ। 6 ତାରିଖ ଦିନ ମଧ୍ୟ ଦୂରଯାତ୍ରା ଯୋଗ ରହୁଛି। କିଛି କାମ ପାଇଁ ଆପଣଙ୍କୁ ଦୂରଯାତ୍ରା କରିବା ପାଇଁ ପଡ଼ିପାରେ ଏବଂ ହସ ଖୁସିରେ ସମୟ ମଧ୍ୟ କଟାଇବେ। 7 ତାରିଖ ଦିନ କଳହ ଯୋଗ ମଧ୍ୟ ରହୁଛି। କାହା ସହିତ କଳି ଝଗଡ଼ା ଲାଗିପାରେ, ଅଶାନ୍ତି ଲାଗିପାରେ। ତେଣୁ ବିଶେଷ କରି ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ, ନହେଲେ ଅଯଥାରେ ଝଗଡ଼ାଝାଟି କାହା ସହିତ ହେବ। 8 ତାରିଖ ଦିନ କୌଣସି କାମ ଆପଣ କରିବା ପାଇଁ ଚାହିଁବେ, କିନ୍ତୁ ଆପଣଙ୍କୁ ପ୍ରତିରୋଧ କରାଯାଇପାରେ। ଘର ତରଫରୁ ହଉ ବା ବାହାରେ କୌଣସି ଲୋକ ଆପଣ କାମକୁ ପ୍ରତିରୋଧ କରିପାରନ୍ତି। ତେଣୁ ବୁଝି ବିଚାରି ଯେଉଁ କାମକୁ ହାତକୁ ନେଉଛନ୍ତି କରନ୍ତୁ। 9 ତାରିଖ ଦିନ କୌଣସି କଥାକୁ ନେଇ ମନ ଭିତରେ ଡର ରହିପାରେ, ଭୟଭୀତ ହେବେ। କେଉଁଠି ଭୁଲ ହେଇଯିବ କି, କିଛି ମୋ ନଷ୍ଟ ହେଇଯିବ କି, ଏମିତି କିଛି ମନ ଭିତରେ ଉଙ୍କି ମାରିବ। ତେଣୁ ନିଶ୍ଚିତ ଏହିଦିନ ଆପଣ ଶିବ ମନ୍ଦିର ସକାଳେ ଦର୍ଶନ କରିନେବା ଆପଣ ପାଇଁ ଭଲ ରହିବ। 10 ତାରିଖ ଦିନ ମଧ୍ୟ ସୁଖ ହାନି ଦେଖାଯାଉଛି। କିଛି କଥାକୁ ନେଇକି ଆପଣ ମନ ଖରାପ ରହିପାରେ ଏବଂ ଅଯଥାରେ ଖର୍ଚ୍ଚ ମଧ୍ୟ ହାନି ହେବାର ଦେଖାଯାଉଛି। ତେଣୁ ବିଶେଷ କରି ଏହି ଦିନ ଟିକେ ସତର୍କ ରହିବେ। 11 ତାରିଖ ଦିନ ଘାତଚନ୍ଦ୍ର ସମସ୍ୟା ରହୁଛି। ଦୁର୍ଘଟଣା ଜନିତ ସମସ୍ୟା ଥିବାରୁ ଗାଡ଼ି ଯାନବାହନ ପ୍ରତି ଟିକେ ଯତ୍ନବାନ ହେବେ, ନହେଲେ ଦୁର୍ଘଟଣା ଜନିତ ହେଇପାରେ ଏବଂ ବିଶେଷ କରି ମଧ୍ୟ ଅନ୍ୟମନସ୍କ ଏହି ଦିନ ନ ହେବା ଆପଣ ପାଇଁ ଭଲ। ଯଦି ପାରିବେ, ଏହି ଦିନ ମଧ୍ୟ ଶିବ ମନ୍ଦିର ଦର୍ଶନ କରିବା ସହିତ ହନୁମାନ ମନ୍ଦିର ଟିକେ ସକାଳେ ଦର୍ଶନ କରିନେବା ଆପଣଙ୍କ ପାଇଁ ଭଲ ରହିବ। 12 ତାରିଖ ଦିନ କ୍ରୋଧ ବୃଦ୍ଧି ହେବାର ଦେଖାଯାଉଛି। କିଛି କଥାକୁ ନେଇକି ରାଗିଯିବେ, ଚିଡ଼ଚିଡ଼ି ହେବେ, ବିରକ୍ତି ହେବେ ଏବଂ ଅଯଥାରେ ମଧ୍ୟ ଘରେ ମଧ୍ୟ ଟେନସନ୍ ରହିବେ। ତେଣୁ ରାଗ ଉପରେ ଟିକେ ଆପଣ କଣ୍ଟ୍ରୋଲ ରଖିବା ନିହାତି ଜରୁରୀ। 13 ତାରିଖ ଦିନ ଗର୍ବ ଅହଙ୍କାର ମଧ୍ୟ ବଢ଼ିବ। ଅଯଥାରେ ମଧ୍ୟ ଆପଣ କାହାକୁ ଖରାପ ବ୍ୟବହାର କରିବେ ବା ଏମିତି କିଛି ହେବ ଯେଉଁଥିପାଇଁ ଆପଣ ଗର୍ବ ବଢ଼ିବ। ଜୀବନ ମନେ ରଖନ୍ତୁ, ଆଜି ଯଦି ସଫଳତା ଆପଣ ପାଇଛନ୍ତି, ଯଦି ଆପଣ ସୁଖରେ ଅଛନ୍ତି, ତାହେଲେ ଆପଣଙ୍କ କଳାକର୍ମର ଫଳ, ପରିଶ୍ରମର ଫଳ। ତେଣୁ ନିଶ୍ଚିତ ଗର୍ବ ଅହଙ୍କାର କରିବା ଆଜ୍ଞା କିଛି ଲାଭ ହିଁ ନାହିଁ, ଇଏ କିଛି ମାତ୍ର ସମୟ ପାଇଁ।
14 ତାରିଖ ଦିନ ମଧ୍ୟ ସୁଖ ପ୍ରାପ୍ତି ଦେଖାଯାଉଛି। ଘରେ ଖୁସିର ମାହୋଲ ରହିବ। ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମିଳିବ। ଘରକୁ ବନ୍ଧୁବର୍ଗ, କୁଣିଆ ଲୋକ ଆସିପାରନ୍ତି ଏବଂ ହସର ବାତାବରଣ ରହିବ। 15 ତାରିଖ ଦିନ ମଧ୍ୟ ବନ୍ଧୁ ମିଳନ ହେବାର ଦେଖାଯାଉଛି। କୌଣସି କାମରେ ମଧ୍ୟ ଆପଣଙ୍କୁ ସଫଳତା ମିଳିପାରେ। ଘରକୁ ବନ୍ଧୁବର୍ଗ ପୁଣି ଆସିବେ। ପୂର୍ବରୁ ଯଦି କୌଣସି ବନ୍ଧୁଙ୍କ ସହିତ ମଧ୍ୟ ମନୋମାଳିନ୍ୟ ରହିଥିଲା, ତାହା ମଧ୍ୟ ମେଣ୍ଟିବ ଏବଂ ବନ୍ଧୁ ଆପଣଙ୍କ ଘରକୁ ମଧ୍ୟ ଆସିବେ ଏବଂ ନୂଆ ବନ୍ଧୁ ବା ପୁରୁଣା ବନ୍ଧୁଙ୍କ ସହିତ ମଧ୍ୟ ଭେଟ ହେଇପାରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସଟି ପ୍ରାୟତଃ ବହୁତ ଭଲ ରହିବ। ତେଣୁ ପଜିଟିଭ ରହିବେ। ଯେକୌଣସି ସୁଯୋଗ ଆସୁଛି, ହାତଛଡ଼ା କରିବେ ନାହିଁ। ପ୍ରତିକାର ହିସାବରେ ପ୍ରତ୍ୟେକ ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ମଧ୍ୟ ଆପଣ ବ୍ରତ ରଖନ୍ତୁ ବା ଖଟା ସେଇଦିନ ଆପଣ ଶୁକ୍ରବାର ଦିନ ଖାଆନ୍ତୁ ନାହିଁ। ଏବଂ ଯଦି ଆପଣ ପାରୁଛନ୍ତି, କୌଣସି ଗରିବ ଅସହାୟ ଲୋକଙ୍କୁ ନିଜ ସକ୍ଷମ ଅନୁସାରେ ପ୍ରତ୍ୟେକ ଦିନ ଦାନ କରନ୍ତୁ ବା ମାସରେ କିଛି ଗୋଟେ ଦିନ ବାହାର କରି ଆପଣ ଗରିବ ଲୋକଙ୍କର ସେବା ଶୁଶ୍ରୂଷା ବା ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ ଭଲ ହେବ। ମନ ଭିତରେ ଯେଉଁ ନେଗେଟିଭ ଜିନିଷ ରହୁଛି ସବୁବେଳେ, ତାହା ମଧ୍ୟ ଦୂର ହେବ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି। ପୁଣି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକରି ଆସିବି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।